ମା ଦୁର୍ଗା ଚେତନା ସ୍ୱରୂପା ଏବଂ ସର୍ବଜ୍ଞ ଅଟନ୍ତି। ସେ ହେଉଛନ୍ତି ଜନନୀ, ମାତା ଓ ପିତା। ତ୍ୱଂ ପରା ପ୍ରକୃତ ସାକ୍ଷାତ ବ୍ରହ୍ମାଣ୍ଡ ପରମାତ୍ମନଃ ତନ୍ତ୍ର ଜାତଂ ଜଗତଃ ସର୍ବଂ ତ୍ୱ ଜଗତ ଜନନୀ ଶିବ। ଅର୍ଥାତ୍ ହେ ଶିବ, ତୁମେ ପରା ପ୍ରକୃତ ଅଟ, ସାକ୍ଷାତ ବ୍ରହ୍ମ ପରମାତ୍ମା, ତୁମେ ହିଁ ସମସ୍ତ ଜଗତର ଜନନୀ ଅଟ। ମା ଦୁର୍ଗାଙ୍କର ପୂଜା ଏମିତି ବର୍ଷ ବର୍ଷ ଧରି କରାଯାଇଅଛି। ଋତୁ ପରିବର୍ତ୍ତନରେ ବର୍ଷକୁ ଦୁଇଥର 9 ଦିନ ଯାଏଁ ମାଙ୍କର ପୂଜାର ବିଶେଷ ମହତ୍ତ୍ୱ ଦେଖାଯାଇଥାଏ। ଏହି ପୁଣ୍ୟ ଅବସରକୁ ନବରାତ୍ର କୁହାଯାଇଥାଏ। ଋତୁ ପରିବର୍ତ୍ତନରେ ବର୍ଷକୁ ଦୁଇଥର 9 ଦିନ ଯାଏଁ ମାଙ୍କର ପୂଜାର ବିଶେଷ ମହତ୍ତ୍ୱ ଦେଖାଯାଇଥାଏ। ଏହି ପୁଣ୍ୟ ଅବସରକୁ ନବରାତ୍ର କୁହାଯାଇଥାଏ। ଶରତ ଋତୁର ଆଗମନରେ ନବରାତ୍ର ଆଶ୍ୱିନ ମାସରେ ହୋଇଥାଏ ଏବଂ ଗ୍ରୀଷ୍ମ ଋତୁର ଆଗମନରେ ନବରାତ୍ର ଚୈତ୍ର ମାସରେ ପାଳନ ହୋଇଥାଏ। ମା ଦୁର୍ଗାଙ୍କର ବ୍ରତ ପୂଜା ଏବଂ ମହିମା ପ୍ରାଚୀନ କାଳରୁ ବିଶେଷ ମହତ୍ତ୍ୱ ରହିଅଛି। ବିଶେଷ କରି କଳିଯୁଗରେ ନବରାତ୍ରର ସମୟରେ ମାର୍କଣ୍ଡେୟ ପୁରାଣର ଗୋଟିଏ ଅଂଶ ଦୁର୍ଗା ସପ୍ତଶତୀ ପାଠର ବିଶେଷ ମହତ୍ତ୍ୱ ରହିଅଛି, ଯେଉଁଥିରେ କି ମାତାଙ୍କର ସମସ୍ତ ନବରୂପର ମହିମା ଗାନ କରାଯାଇଅଛି। ଏହାକୁ ପାଠ କରିଲେ ସମସ୍ତ ଫଳ ପ୍ରାପ୍ତି ହୋଇଥାଏ। ଏହାକୁ ପାଠ କରିବା ଦ୍ୱାରା ମନୁଷ୍ୟ ମୋହମାୟା ଜାଲରୁ ମୁକ୍ତି ହୋଇ ମାଙ୍କର ପରମଧାମର ପ୍ରାପ୍ତି ହୋଇଥାନ୍ତି। ମାତା ଦୁର୍ଗା ହେଉଛନ୍ତି ସୃଷ୍ଟିର ଆଦିଶକ୍ତି। ତାଙ୍କର ପ୍ରଥମ ସ୍ୱରୂପର ନାମ ଶୈଳପୁତ୍ରୀ। ପର୍ବତକୁ ଶୈଳ କହିଥାନ୍ତି। ପର୍ବତରାଜ ହିମାଳୟଙ୍କର କନ୍ୟା ରୂପେ ଜନ୍ମିଥିଲେ ବୋଲି ତାଙ୍କର ନାମ ଶୈଳପୁତ୍ରୀ ହୋଇଥିଲା। ନବଦୁର୍ଗାଙ୍କ ମଧ୍ୟରୁ ସେ ହେଉଛନ୍ତି ପ୍ରଥମ ଦୁର୍ଗା। ସେ ବୃଷଭ ବାହିନୀ। ତାଙ୍କର ଦକ୍ଷିଣ ହସ୍ତରେ ତ୍ରିଶୂଳ ଏବଂ ବାମ ହସ୍ତରେ ପଦ୍ମ ଶୋଭା ପାଉଥାଏ। ମାତା ପୂର୍ବ ଜନ୍ମରେ ପ୍ରଜାପତି ଦକ୍ଷଙ୍କର କନ୍ୟା ହୋଇ ଜନ୍ମଗ୍ରହଣ କରିଥିଲେ। ଯେତେବେଳେ ପ୍ରଜାପତି ଦକ୍ଷ ଗୋଟିଏ ବଡ଼ ଯଜ୍ଞର ଆୟୋଜନ କଲେ, ସେତେବେଳେ ସେ ଯଜ୍ଞରେ ସମସ୍ତ ଦେବତାଙ୍କୁ ନିମନ୍ତ୍ରଣ କଲେ। ଏହାପରେ ସେ ସ୍ୱାମୀ ମହାଦେବ ଶିବଙ୍କ ନିକଟରେ ନିଜର ମନର କଥାକୁ ପ୍ରକାଶ କଲେ। ସତୀଙ୍କର ସମସ୍ତ କଥା ଶୁଣିବା ପରେ, ଚିନ୍ତା କରିବା ପରେ ମହାଦେବ ଶଙ୍କର କହିଲେ, ତୁମର ପିତା କୌଣସି କାରଣରୁ ଆମ ଉପରେ ରାଗ ବା କ୍ରୋଧିତ ହୋଇଛନ୍ତି। ତାଙ୍କ ଦ୍ୱାରା ଅନୁଷ୍ଠିତ ହେଉଥିବା ଯଜ୍ଞକୁ ସମସ୍ତ ଦେବତାମାନଙ୍କୁ ଆମନ୍ତ୍ରିତ କରିଛନ୍ତି। ସେମାନଙ୍କ ନିମନ୍ତେ ଯଜ୍ଞ ଭାଗ ମଧ୍ୟ ଅର୍ପଣ କରିଛନ୍ତି, ଅଥଚ ଆମକୁ ଟିକେ ବି ହେଲେ ଖବର ମଧ୍ୟ ପଠାଇ ନାହାନ୍ତି। ଏହି ପରିସ୍ଥିତିରେ ସେଠାକୁ ଯିବା ତୁମ ପକ୍ଷରେ ଆଦୌ ଉଚିତ ନୁହେଁ। ଶଙ୍କର ଏ ସମସ୍ତ ଉପଦେଶରେ ସତୀଙ୍କର ମନ ବୁଝିଲା ନାହିଁ। ପିତାଙ୍କର ଯଜ୍ଞ ଦେଖିବାକୁ ଯାଇ ଘରେ ମାତା ଓ ଭଗ୍ନୀମାନଙ୍କ ସହିତ ସାକ୍ଷାତ କରି ଆସିବାକୁ ତାଙ୍କର ପ୍ରାଣ ଯେଉଁ ବ୍ୟାକୁଳ ହେଉଥିଲା, ତାହା ଟିକିଏ ହେଲେ କମିଲା ନାହିଁ। ତାଙ୍କର ସେ ପ୍ରକାର ଆଗ୍ରହ ଦେଖି ଭଗବାନ ଶଙ୍କର ସତୀଙ୍କୁ ତାଙ୍କ ବାପ ଘରକୁ ଯିବା ନିମନ୍ତେ ଅନୁମତି ଦେଇଥିଲେ। ସତୀ ପିତାଙ୍କ ଗୃହକୁ ଯାଇ ଦେଖିଲେ ଯେ ତାଙ୍କୁ ଆଦର କରିବା ତ ଦୂରର କଥା, କେହି କଥା ପଦେ ବି କହିଲେ ନାହିଁ। ଖାଲି ମାତା ଯାହା ଟିକେ କନ୍ୟାକୁ ଜାବୁଡ଼ି ଧରିଲେ। ଭଉଣୀମାନେ ତ ନାକ ଟେକି ମୁହଁ ମୋଡ଼ି ବ୍ୟଙ୍ଗ ଉପହାସ କରିବାକୁ ଲାଗିଲେ। ଆପଣାର ନିଜ ଲୋକମାନଙ୍କର ଏପରି ବ୍ୟବହାର ଦେଖି ସତୀଙ୍କୁ ଖୁବ୍ ଦୁଃଖ ଲାଗିଲା। ଏହା ମଧ୍ୟରେ ତାଙ୍କର ବାପା ଦକ୍ଷ ତାଙ୍କୁ ଦୁଇପଦ ଅପମାନଜନକ କଥା କହିଦେଲେ। ଆପଣାର ଲୋକମାନଙ୍କର ଏପରି ବ୍ୟବହାର ଦେଖି ସତୀଙ୍କୁ ଖୁବ୍ ଦୁଃଖ ଲାଗିଲା। ଏହା ମଧ୍ୟରେ ତାଙ୍କର ବାପା ଦକ୍ଷ ମଧ୍ୟ ତାଙ୍କୁ ଦୁଇପଦ ଅପମାନଜନକ କଥା କହିଦେଲେ। ସତୀଙ୍କର ହୃଦୟ କ୍ଷୋଭ, ଗ୍ଲାନି ଏବଂ କ୍ରୋଧରେ ସନ୍ତପ୍ତ ହୋଇଉଠିଲା। ସେ ଭାବିବାକୁ ଲାଗିଲେ ଯେ ସ୍ୱାମୀଙ୍କର କଥାକୁ ନ ମାନି ଯଜ୍ଞସ୍ଥାନକୁ ଆସି ସେ ବହୁତ ବଡ଼ ଭୁଲ କରିଦେଇଛନ୍ତି। ନିଜର ପତି ଭଗବାନ ଶଙ୍କରଙ୍କର ଏପରି ଅପମାନ ସହ୍ୟ କରିନପାରି ସେହି କ୍ଷଣରେ ଯଜ୍ଞକୁଣ୍ଡକୁ ଝାସ ଦେଲେ। ଏହିପରି ଏକ ଦୁଃଖ ଘଟଣା ଶୁଣି ମହାଦେବ ଶଙ୍କର ନିଜର ଗଣମାନଙ୍କୁ ପଠାଇ ଦକ୍ଷ ଯଜ୍ଞକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଲେ। ସେହି ଯୋଗାଗ୍ନିରେ ଶରୀର ଭସ୍ମ କରିଦେଇ ପରବର୍ତ୍ତୀ ଜନ୍ମରେ ସତୀ ଶୈଳରାଜ ହିମାଳୟଙ୍କର ପୁତ୍ରୀ ରୂପେ ଜନ୍ମଗ୍ରହଣ କଲେ। ଏହାପରେ ଶୈଳପୁତ୍ରୀ ଦେବୀଙ୍କର ବିବାହ ମଧ୍ୟ ଶଙ୍କରଙ୍କ ସହିତ ହୋଇଥିଲା। ପୂର୍ବ ଜନ୍ମ ପରି ଏ ଜନ୍ମରେ ମଧ୍ୟ ସେ ଶିବଙ୍କର ଅର୍ଦ୍ଧାଙ୍ଗିନୀ ହେଲେ। ନବଦୁର୍ଗାଙ୍କ ମଧ୍ୟରେ ପ୍ରଥମ ଏହି ଶୈଳପୁତ୍ରୀ ଦୁର୍ଗାଙ୍କର ଶକ୍ତି ତଥା ମହତ୍ତ୍ୱ ଅନନ୍ତ। ନବରାତ୍ର ପୂଜାର ପ୍ରଥମ ଦିବସରେ ଦେବୀଙ୍କର ପୂଜା ଉପାସନା କରାଯାଇଥାଏ। ଏହି ଦିବସ ଉପାସନାରେ ଯୋଗୀ ନିଜ ମନକୁ ମୂଳାଧାର ଚକ୍ରରେ ରଖନ୍ତି। ଏହିଠାରୁ ତାଙ୍କର ଯୋଗ ସାଧନ ହୋଇଥାଏ।